ସୁନା ଝରା ରୂପା ଝରା ଚେହେରା ତମର, ପଚାରୁଛି ମତେ କୁହ ମୁଁ କିଏ?
ହ୍ୟାଲୋ ଫ୍ରେଣ୍ଡ, ମୁଁ ରଞ୍ଜନ ଆପଣଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏହିପରି ଭିଡ଼ିଓ ଆପଣ ମୋବାଇଲରେ କିପରି ଏଡ଼ିଟିଂ କରିବା ଭାବୁଛନ୍ତି, ତ ଭିଡ଼ିଓକୁ ପୁରା ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଏହିପରି ଭିଡ଼ିଓ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିଛି। ତ ଆପଣଙ୍କ ପାଖରେ କାଇନ୍ ମାଷ୍ଟର ଆପ୍ ନାହିଁ ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠାକୁ ଯାଇ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କାଇନ୍ ମାଷ୍ଟର ଆପ୍ ଓପନ୍ କରିନେବା। ଓକେ, ତ 1.1 ରେସିଓ ନେଇଯିବା। ନେଲା ପରେ ମିଡ଼ିଆ ବ୍ରାଉଜରକୁ ଯିବା। ମିଡ଼ିଆ ବ୍ରାଉଜରକୁ ଯାଇକି ଫଟୋ ଚୁଜ୍ କରିବା। ଠିକ୍ ଅଛି, ତ ମୁଁ ଫଟୋ ବର୍ତ୍ତମାନ ଚୁଜ୍ କରିନେଉଛି। ତ ଏମିତି କିଛି ଫଟୋ ଚୁଜ୍ କଲା ପରେ ତ ତାପରେ ଫଟୋ ଗୁଡ଼ିକର ପୋଜିସନ୍ ସେଟ୍ କରିନେବା। ଓକେ, ତ ମୁଁ ସେଟ୍ କରିନେଉଛି। ତ ଏମିତି କିଛି ରଖିନେବା। ତାପରେ ତାକୁ ଲକ୍ କରିନେବା। ସବୁ ଫଟୋ ଗୁଡ଼ିକରେ ଏମିତି କିଛି ଫଟୋ ପୋଜିସନ୍ ସେଟ୍ କରି ଲକ୍ କରିନେବା। ତାକୁ ଏମିତି କିଛି ସେଟ୍ କରିନେବା। ତ ଏମିତି କିଛି ସେଟ୍ କରିନେବା। ସବୁ ପୋଜିସନ୍ ସେଟ୍ କରି ସେଟ୍ ଲକ୍ କରିନେବା। ତ ବର୍ତ୍ତମାନ ମୁଁ ସବୁ ଜାଗାରେ ଫଟୋର ପୋଜିସନ୍ ସେଟ୍ କରିନେଲି, ତାପରେ ଲକ୍ କରିନେଲି। ତାପରେ ଫଟୋ ଗୁଡ଼ିକର ଟ୍ରାନଜିସନ୍ ସେଟ୍ କରିନେବା। ଓକେ, ତ ମୁଁ ଟ୍ରାନଜିସନ୍ ସେଟ୍ କରିନେଉଛି। ତ ମୁଁ ଗୋଟେ ଟ୍ରାନଜିସନ୍ ସେଟ୍ କରିନେଉଛି। ତ ମୁଁ କ୍ରସ୍ ଲାଇନ୍ ଗୋଟେ ଟ୍ରାନଜିସନ୍ ଡାଉନଲୋଡ଼୍ କରିଛି ଗେଟ୍ ମୋଡ଼୍ରେ। ତ ଆପଣ ନେଟ୍ ଅନ୍ କରିକି ଏଇ ଟ୍ରାନଜିସନ୍ ଗେଟ୍ ମୋଡ଼୍ରେ ଡାଉନଲୋଡ଼୍ କରିପାରିବେ। ଓକେ, ତ ମୁଁ ସେଟ୍ କରିନେଉଛି। ତ ବର୍ତ୍ତମାନ ମୁଁ ଫାଷ୍ଟ ଟ୍ରାନଜିସନ୍ ନେଉଛି। ତ ତା'ର ବର୍ଡ଼ର କଲର୍ ଏମିତି କିଛି ଚୁଜ୍ କରିନେବା। ତ ଏମିତି କିଛି ରଖିନେବା, ବର୍ଡ଼ର କଲର୍ ଏମିତି କିଛି ରଖିନେବା। ତ ସେକେଣ୍ଡ ଟ୍ରାନଜିସନ୍ ସେମିତି ଯିବା। ତ କ୍ରସ୍ ଲାଇନ୍କି ପୁଣି ଯିବା, ପୁଣି ଯାଇକି ତା'ର ସେକେଣ୍ଡ ଟ୍ରାନଜିସନ୍ ନେଇଯିବା। ତା ବର୍ଡ଼ର ଲାଇନ୍ ଏମିତି କିଛି ରଖିନେବା, ଏମିତି କିଛି ରଖିନେବା। ତ ଥାର୍ଡ଼ ଫଟୋକୁ ବି ଯିବା। ତ ଏମିତି କରିକି ସବୁ ଫଟୋର ଟ୍ରାନଜିସନ୍ ସେଟ୍ କରିନେବା। ତ ମୁଁ ଟ୍ରାନଜିସନ୍ ସବୁ ଫଟୋରେ ସେଟ୍ କରିନେଉଛି। ତ ସେଟ୍ କରିସାରିଲା ପରେ ତା'ର ଟାଇମ୍ ଟେବୁଲ୍ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବା। ତ ଏମିତି କିଛି ଟାଇମ୍ ଟେବୁଲ୍ ଆଡ଼ଜଷ୍ଟମେଣ୍ଟ କରିନେବା ସବୁ ଫଟୋର। ଓକେ, ତ ସେଟ୍ କଲା ପରେ ତାପରେ ଫଟୋ ଗୁଡ଼ିକର ଟାଇମ୍ ଟେବୁଲ୍ କମ୍ କରିଦେବା ପୁରା। ତ ଏମିତି କିଛି ଟାଇମ୍ ଟେବୁଲ୍ ସବୁ କମ୍ କଲା ପରେ ତ ତାପରେ ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ମୁଁ ଗୋଟେ ବ୍ଲାକ୍ ସ୍କ୍ରିନ୍ ବାଲା ଭିଡ଼ିଓ ୟୁଜ୍ କରୁଛି। ତ ମୁଁ ତା ପାଖକୁ ୟୁଜ୍ କରୁଛି। ତ ଆପଣ ବ୍ଲାକ୍ ସ୍କ୍ରିନ୍ ବାଲା ଭିଡ଼ିଓ ୟୁଜ୍ କରା ଜାଣିନାହାନ୍ତି, ତ ମୁଁ ପୂର୍ବ ଭିଡ଼ିଓରେ ଡିଟେଲ୍ସ ତା ବିଷୟରେ କହିଛି, କିପରି ୟୁଜ୍ କରିବେ, ତାକୁ କେମିତି ଆଡ଼୍ କରିବେ, କେମିତି କ'ଣ କରିବେ। ତ ମୁଁ ତା ବିଷୟରେ କହିଛି, ସେଇ ଭିଡ଼ିଓକୁ ଯାଇକି ଦେଖିନେବେ, ତ ସେଠି ବି ଶିଖିନେବେ ଆପଣ। ଓକେ, ତ ମୁଁ ବର୍ତ୍ତମାନ ଆଡ଼୍ କରିନେଉଛି। ତ ଏମିତି କିଛି ଜୁମ୍ କରିନେବା, ଜୁମ୍ କରିନେବା, ବ୍ଲେଣ୍ଡିଙ୍ଗକି ଯାଇକି ତାକୁ ସ୍କ୍ରିନ୍ରେ ସେଟ୍ କରିନେବା। ବ୍ଲେଣ୍ଡିଙ୍ଗକି ଯାଇକି ତାକୁ ସ୍କ୍ରିନ୍ରେ ସେଟ୍ କରିନେବା। ତ ମୁଁ ସେଟ୍ କରିନେଲି। ସେଟ୍ କରିନେଲା ପରେ ତାପରେ ଲେୟରକୁ ଯିବା। ପୁଣି ଲେୟରକୁ ଯାଇକି ଓଭରାଲ୍କୁ ଯିବା। ଓଭରାଲ୍କୁ ଯାଇକି ମୁଁ ଗୋଟେ ମାଷ୍ଟେରିଓ ଫକ୍ସ ଡାଉନଲୋଡ଼୍ କରିଛି। ଆପଣ ଗେଟ୍ ମୋଡ଼୍ ବି ତାକୁ ଅନ୍ କରିକି, ଏ ଗେଟ୍ ମୋଡ଼୍ରେ ନେଟ୍ ଅନ୍ କରିକି ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ତାକୁ ୟୁଜ୍ କରୁଛି ବର୍ତ୍ତମାନ। ତ ମୁଁ ୟୁଜ୍ କରୁଛି। ତ ତାକୁ ଏମିତି କିଛି କରିନେବା। ତ ଏଇ ପୋଜିସନ୍ରେ ସେଟ୍ କରିନେବା। ସେଟ୍ କଲା ପରେ ତାପରେ କ୍ଲିକ୍ କରିକି ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ତାର ଡୁପ୍ଲିକେଟ୍ ବନେଇ ନେବା। ତ ଏମିତି କିଛି ପୁରା ଡୁପ୍ଲିକେଟ୍ 6-7 ଥର ବନେଇ ନେବା। ତ ମୁଁ ବନେଇ ନେଉଛି। ଓକେ, ବନେଇ ସାରିବା ପରେ ତା ଉପରେ କ୍ଲିକ୍ କରିବା। ତାକୁ ଏମିତି କ୍ଲିକ୍ କରିକି ଏମିତି ସବୁ ଗୋଟେ ଗୋଟେ ଆଗକୁ ନେଇ ଆସିବା। ତ ମୁଁ ନେଇ ଆସୁଛି ପ୍ରଥମେ ଏମିତି।
ତା ପୋଜିସନ୍ ସବୁ ସେଟ୍ କରିନେବା ଏମିତି କିଛି। ତ ତା ପୋଜିସନ୍ ଏମିତି ସବୁ ସେଟ୍ କରିନେଲା ପରେ ତ ବର୍ତ୍ତମାନ ଆମର ଭିଡ଼ିଓ ପୁରା ରେଡ଼ି ହେଇଛି। ତ ମୁଁ ଗୋଟେ ଥର ପ୍ଲେ କରି ଦେଖୁଛି କେମିତି ଦିଶୁଛି। ଓକେ।
ସୁନା ଝରା, ରୂପା ଝରା ଚେହେରା ତମର, ପଚାରୁଛି ମତେ।
ତ ଭିଡ଼ିଓ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ଓକେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।